ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ଶିଖରଘାଟ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସାହୁ ଓ କିଛିଦିନ ପୂର୍ବରୁ ଅବସର ନେଇଥିବା ଶିକ୍ଷୟିତ୍ରୀ କାଞ୍ଚନବାଳା ନାୟକଙ୍କ ପାଇଁ ସ୍କୁଲ ପ୍ରାଙ୍ଗଣରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଜିଦବର ପୀଠଙ୍କ ସଭାପତିତ୍ୱରେ ପୂର୍ବତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ନାରାୟଣ ପରିଡ଼ା, ନିରଞ୍ଜନ ବେହୁରା, ଶରତ ଚନ୍ଦ୍ର ବେହୁରା, ନିରଞ୍ଜନ ସ୍ୱାଇଁ, ବିଆରସିସି ବାଇଧର ତ୍ରିପାଠୀ, ନିରଞ୍ଜନ ମହାନ୍ତି ପ୍ରମୁଖ ଅତିଥିମାନେ ଯୋଗଦେଇ ଗୁରୁ ଶିଷ୍ୟଙ୍କ ଭବିଷ୍ୟତରେ ଥିବା ପବିତ୍ର ସମ୍ପର୍କ ଯୁଗେ ଯୁଗେ ଦୃଷ୍ଟାନ୍ତ ହୋଇ ରହିବ ଓ ରହିଥିବ ବୋଲି ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସାହୁ ଏହି ବିଦ୍ୟାଳୟରେ 32 ବର୍ଷ 4 ମାସ ଧରି ରହି ଆଜି ଅବସର ଗ୍ରହଣ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ବିଦ୍ୟାଳୟରେ ଚାକିରି ଜୀବନ ଆରମ୍ଭ କରି ଚାକିରି ଜୀବନ ଶେଷ କରିଥିବା ପ୍ରଧାନ ଶିକ୍ଷକ ଏହି 32 ବର୍ଷ 4 ମାସ ଭିତରେ ବହୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି କୃତକାର୍ଯ୍ୟ କରିବା ସହ ଆଜି ସେମାନଙ୍କ ପିଲାମାନଙ୍କୁ ସେହି ବିଦ୍ୟାଳୟରେ ପାଠ ପଢ଼ାଉଥିବାରୁ ନିଜକୁ ଗର୍ବିତ ମନେ କରୁଥିବା ବେଳେ ଯଦି ଆଉ କିଛି ଦିନ ରହିଥାନ୍ତେ, ତାହେଲେ ସେମାନଙ୍କର ନାତି ନାତୁଣୀକୁ ମଧ୍ୟ ଶିକ୍ଷାଦାନ କରିଥାନ୍ତେ। ଅବସର ନେଲେ ବି ବିଦ୍ୟାଳୟର ସହକର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ଥିବା ଅକୃଷ୍ଟ ଶ୍ରଦ୍ଧା ଓ ଭଲ ପାଇବା ସେହିଭଳି ରହିଛି ଓ ଚିରଦିନ ପାଇଁ ରହିଆସିବ ବୋଲି ସେ ପ୍ରକାଶ କରିଥିଲେ।
ମୁଁ ବ୍ରହ୍ମାନନ୍ଦ ସାହୁ, ଶିଖରଘାଟ ଅପର ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ 1988 ମସିହା ଜୁଲାଇ 1 ତାରିଖ ଠାରୁ ନିଯୁକ୍ତି ପାଇଥିଲି। ଆଜି ମୋର ଅବସର ଦିବସ। ଆଜି ମୋତେ 14/10/1960 ମସିହା ମୋର ଜନ୍ମଦିନ ଥିଲା। ଆଜି 60, ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ପୁରୁଛି। ତେଣୁ ଆଜି 31/10/2020 ମସିହାରେ ମୁଁ ଏ ବିଦ୍ୟାଳୟରୁ ଅବସର ନେଉଛି। ଆଉ ମୋର ଛାତ୍ରଛାତ୍ରୀମାନେ ଆଜି ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଡାକିଥିଲେ ଏବଂ ମୋତେ ଉପସ୍ଥିତ ରହିଥିଲେ, ମୁଁ ଏଠି ଉପସ୍ଥିତ ରହି ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବାରୁ ମୁଁ ଖୁସି ଅଛି।
ସାର୍, ଆଜି 32 ବର୍ଷ 4 ମାସ ଆପଣ ଯେଉଁ ମାନେ ସ୍କୁଲରେ 32 ବର୍ଷ 4 ମାସ ରହିଲେ, ତ ସେ 32 ମାସ ସ୍କୁଲର ଅନୁଭୂତି, ପିଲାମାନଙ୍କ ସାଙ୍ଗରେ ଆପଣଙ୍କର ଇଏ ସମ୍ପର୍କ କେମିତି କ'ଣ ରହୁଛି?
ପିଲାମାନେ ତ ମୁଁ କେବେ ଛାତ୍ର ଶିକ୍ଷକର ସମ୍ପର୍କ ଆମର ନଥିଲା। ଆମର ସେଇ ପୁରାତନ ଗୁରୁ ଶିଷ୍ୟ ସମ୍ପର୍କ ଭଳି ଆମର ଥିଲା। ପିଲାମାନଙ୍କୁ ମୁଁ ମୋ ନିଜର ପୁଅ ଝିଅ ଭଳି ବ୍ୟବହାର କରୁଥିଲି ଏବଂ ସେଇ କାର୍ଯ୍ୟ କରିଥିଲି ବୋଲି ଆଜି ତାହା ପ୍ରମାଣ ହେଲା।
ନାଇଁ, ଆପଣ ସାର୍, ଯେଉଁ 32 ବର୍ଷ 4 ମାସ ରହିଲେ, ତ ଏ 32 ବର୍ଷ 4 ମାସ ଭିତରେ ସ୍କୁଲରେ ଆପଣ 32 4 ମାସ ପଢ଼ିଥିଲେ, ତ ଆପଣ ଅନୁଭୂତି କ'ଣ ରହୁଛି?
ପିଲାମାନଙ୍କର ମୋର ଅନୁଭୂତି ଯେ ମୁଁ ତ ନିଜେ ଏ ବିଦ୍ୟାଳୟ ତିଆରି କରିଛି। ଆରମ୍ଭରୁ ଆସିଲି ଏବଂ ବିଦ୍ୟାଳୟ ତିଆରି କଲି ଏବଂ ଏଇ ବିଦ୍ୟାଳୟ ହିଁ ଯାଉଛି, ଅନ୍ୟ କେଉଁଠିକୁ ଯାଇନି। ତେଣୁ ମୋର ଅନୁଭୂତି ଯେ ଶିକ୍ଷକମାନେ ସବୁବେଳେ ଶିକ୍ଷକତାକୁ ଗୋଟିଏ ଦରମାଖିଆ ବୃତ୍ତି ଭାବି ଗ୍ରହଣ ନ କରି ଗୋଟିଏ ଆଦର୍ଶ ଏବଂ ଗୋଟିଏ ସବୁ ପୁରାତନ ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖନ୍ତୁ, ଏ ଆମର ବାର୍ତ୍ତା।
ସାର୍, ନାଇଁ, ଆପଣ ଆଜି ତ ମାନେ ସ୍କୁଲ ଛାଡ଼ି ଯାଉଛନ୍ତି, ଯେଉଁ ଆଗାମୀ କାଲି ଯେଉଁ ପିଲାମାନେ ଆସିବେ ସ୍କୁଲ ପରେ, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା, ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଇଏ ସମାଜର ନାଁ ରଖ, ଆମ ଦେଶର ନାଁ ରଖ ଏବଂ ତୁମେ ନାଁ ରଖିଲେ ଆମ ନାଁ ମଧ୍ୟ ଚାରିଆଡ଼େ ବ୍ୟାପିବ ଏବଂ ଆମେ ଚାରିଆଡ଼େ ଖୁସି ହେବୁ, ଆନନ୍ଦିତ ହେବୁ।
ମୋ ସାଙ୍ଗରେ ସ୍କୁଲର ଆଉ ଜଣେ ବି ପୂର୍ବତନ ଛାତ୍ର ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ବି ବୁଝିବା ଯେ ଆଜି ସାର୍ଙ୍କର ଯେଉଁ ଅବସର ସମୟରେ ସେ ବି ଏ ସ୍କୁଲରେ ପାଠ ପଢ଼ିଛନ୍ତି, ତ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ହଁ, ମୁଁ ପ୍ରଥମ ବ୍ୟାଚ୍ରେ, ସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ର। ଆମେ ସାର୍ଙ୍କର ଅବଦାନ, ସାର୍ଙ୍କର ସମସ୍ତ ପ୍ରକାରର ସବୁ ଦିଗରୁ ଦେଖିଲେ ତାଙ୍କର ଋଣ ତ ଶୁଝି ହେବ ନାହିଁ। କେବଳ ଏ ପର୍ବର ବା ସମାରୋହ ଆୟୋଜନ କରିବାର ଲକ୍ଷ୍ୟ ରହିଲା କେବଳ ଆମେ ଏତିକି ଯେ ଜୀବନ ସାରା ଆମେ କୃତଜ୍ଞ ରହିବାକୁ ଚାହୁଁଛୁ। ଆମେ କେବେ କୃତଘ୍ନ ହେବାକୁ ଚାହୁଁନୁ। ଆମର ଲକ୍ଷ୍ୟ ହେଉଛି କୃତଜ୍ଞତା ରହିବା। ଆମେ କେବେ କୌଣସି ଉପହାର ସ୍ୱରୂପ ସାର୍ଙ୍କର ଅବଦାନକୁ ଆମ ପାଖରେ ଯାହା ଛାଡ଼ି ଦେଇଛନ୍ତି, ଆମେ ତାକୁ ଶୁଝିପାରିବୁ ନାହିଁ। ଏତିକି କେବଳ କାମନା, ଆମେ ସାର୍ଙ୍କ ପାଖରେ କୃତଜ୍ଞ ଜୀବନ ସାରା, ଆମେ ମରିବା ପର୍ଯ୍ୟନ୍ତ ଆଟଲିଷ୍ଟ।
ତ ଆମ ପାଖରେ ଆଉ ଜଣେ ବି ସ୍କୁଲର ଛାତ୍ର ଅଛନ୍ତି, ତ ତାଙ୍କର ବି ପ୍ରତିକ୍ରିୟା ବୁଝିବା।
ନିଶ୍ଚିନ୍ତ, ଏଇଟା ଆଜି ଗୋଟେ ଦିନ ବହୁତ ମହାନ ଦିନ ଆମ ପାଇଁ। ମୁଁ ବି ସେଇ ପ୍ରଥମ ବ୍ୟାଚ୍ର ପିଲା, ମୁଁ ଷ୍ଟୁଡେଣ୍ଟ। କିନ୍ତୁ ଏ ଯେଉଁ ଆୟୋଜନ କରାହେଇଛି, ଇଏ ଆମର ସ୍ୱତଃପ୍ରବୃତ୍ତ ଆମର ହୃଦୟରୁ ବାହାରିଛି। ଆମେ ନିଜେ ଆୟୋଜନ, ବର୍ଷେ ପୂର୍ବରୁ ଆମର ପ୍ରପୋଜାଲ୍ ଥିଲା ଯେ ଯେତେବେଳେ ସାର୍ ରିଟାୟାର୍ଡ଼ ହେବେ, ଆମେ ଏଇ ପ୍ରକାର ବ୍ୟବସ୍ଥା କରିବୁ।
ତ ସେଦିନ ଆଜି ଆସିଲା। ଆମ ଉପାୟ ମାନେ ସ୍ୱ ଇଚ୍ଛାରେ ନିଜର ଆୟୋଜନରୁ ଜିନିଷ କରିଛୁ। ଇଏ ଜିନିଷ କରାହେଇଛି କେବଳ ସାରଙ୍କର ଯେଉଁ ଆମ ପ୍ରତି ଯେଉଁ ତାଙ୍କର ମହତ୍ଵ ମାନେ ସାକ୍ରିଫାଇସ୍ ଥିଲା, ୱିଦାଉଟ୍ ଏନି କଣ୍ଡିସନରେ ସେ ତାପରେ 32 ବର୍ଷ ହେଲାଣି ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ କରି ଆସୁଛନ୍ତି। ସେଥିପାଇଁ ଆମେ ସ୍ୱମତ ସ୍ୱବୁଦ୍ଧିରୁ ଏ ଜିନିଷ କରିଛୁ।
ତ ସାର୍କୁ ଆଜି ଆପଣ ବିଦାୟ ଦେଉଛନ୍ତି, 32 ବର୍ଷ ପରେ ଆପଣ ସାର୍ଙ୍କୁ ଆଜି ବିଦାୟ ଦେଉଛନ୍ତି, ତ ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ମୁଁ ତ ସ୍ପିଚଲେସ୍ ଅଛି। ମୁଁ ଅବଶ୍ୟ ବହୁତ କିଛି ମନରେ ଚିନ୍ତା କରିଥିଲି କହିବା ପାଇଁ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ତ କର୍ମମୟ ଜୀବନ ଭିତରେ ଆମେ ଏତେ ବର୍ତ୍ତମାନ ସଂଶ୍ଳିଷ୍ଟ ନୁହଁ ଷ୍ଟୁଡେଣ୍ଟ ଲାଇଫ୍ ସରିଲା ପରେ, କିନ୍ତୁ କୌଣସି ନା କୌଣସି ଜାଗାରେ ଆମ ହୃଦୟ ଭିତରେ ଅଛି ଯେ ଇଏ ସାର୍ଙ୍କର ନିଶ୍ଚିନ୍ତ ଚଗଲା ସାର୍, ଆମେ ଚଗଲା ସାର୍ ହିସାବରେ ଆମେ ଜାଣୁ ତାଙ୍କୁ, ତାଙ୍କର ନିଶ୍ଚିନ୍ତ ଆମର କୌଣସି ନା କୌଣସି ଯେଉଁ ଏବେ ବର୍ତ୍ତମାନ ମୁଁ ସପୋଜ ଯେଉଁ ପୋଜିସନରେ ଅଛି, ଏ ପୋଜିସନର ମୂଳ ଉତ୍ସ ନିଶ୍ଚୟ ସାର୍ଙ୍କ ପାଖରୁ ଆସିଛି।
ଆଜି ତ ସାର୍ଙ୍କୁ ଆପଣ ବିଦାୟ ଦେଉଛନ୍ତି, ତ ଯେତେ ଦିନ ଯାଏ ମାନେ ଏଇ ସମ୍ପର୍କ ଚିରସ୍ଥାୟୀ ରହିବ, ସବୁବେଳେ ଆପଣ ମାନେ ସାର୍ଙ୍କୁ ମନେ ରଖିବେ ତ?
ଗୁରୁ ଶିଷ୍ୟର ସମ୍ପର୍କ ଏ ତ ଚିର ମାନେ ୟାର କୌଣସି ଡେଫିନେସନ୍ ନାହିଁ। ଏବେ ସମୟ ବହୁତ ପରିବର୍ତ୍ତନ ହେଇଛି, ଏବେ ସବୁ ମେକାନିଜମ୍ ହେଇଗଲାଣି, ନ୍ୟାଚୁରାଲ ଲାଇଫ୍, ନ୍ୟାଚୁରାଲ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେଉଁ ରିଲେସନ୍ ଥିଲା, ଏବେ ଧୀରେ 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 ସେଇଟା ନାହିଁ। ପରମ୍ପରା ବହୁତ ମାନେ ପଛକୁ ପଳେଇଲାଣି। କିନ୍ତୁ ଆମେ ଯେଉଁ ମାଟିରୁ ତିଆରି ହେଇଛୁ ସେ ମାଟି ଭୁଲି ପାରିବୁନୁ। ଯେଉଁ ଲୋକ, ଯେଉଁ ସାର୍ ଆମକୁ ଏତେ ସମୟ ଦେଇକିରି ପୁରା ନିଜର ମାନେ ପୁଅ ଭଳିଆ ଦେଖି, ମାନେ ପୁଅ ଭଳିଆ ମନେ କରିକିରି ଆମକୁ ଶିକ୍ଷାଦାନ କରୁଥିଲେ, ସମୟର କିଛି ହିସାବ ନଥିଲା, ମାନେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରୁଥିଲେ, ସେ ଟ୍ରିଟମେଣ୍ଟର ଫଳ ହେଉଛି ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ତେଣୁ ଇଏ ସମ୍ପର୍କ ରହିବ। ସାର୍ ହୁଏତ ତାଙ୍କର ଚାକିରି ଜୀବନରୁ ଅବସର ନେଲେ, କିନ୍ତୁ ଆମ ହୃଦୟ ଭିତରୁ ଅବସର ନେଇନାହାନ୍ତି। ଆମ ମୃତ୍ୟୁ ପର୍ଯ୍ୟନ୍ତ ଏସବୁ ସମ୍ପର୍କ ରହିବ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।